ତେଜିବ ପଦଯାତ୍ରା ପଲିଟିକ୍ସ। ଅକ୍ଟୋବର 2ରୁ ଆରମ୍ଭ ହେବ ଲଢ଼େଇ। ମଇଦାନରେ ସରକାରକୁ ଘେରିବେ ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବେ। ଅକ୍ଟୋବରରୁ ପୁଣି ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ପଦଯାତ୍ରା ମାଧ୍ୟମରେ ପ୍ରତି ପରିବାର ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେଡି। ନାରୀ ନିର୍ଯାତନା, ମହାନଦୀ ଓ ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ସେହିଭଳି ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ମାଲକାନଗିରିରୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ପଦଯାତ୍ରା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ବର୍ଷେ ବ୍ୟାପୀ ହେବାକୁ ଥିବା ଏହି ପଦଯାତ୍ରା 147 ନିର୍ବାଚନ ମଣ୍ଡଳୀକୁ ଛୁଇଁବ। ଏହି ପଦଯାତ୍ରାରେ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହେବେ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏଆଇସିସିର ବରିଷ୍ଠ ସଦସ୍ୟଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ପିସିସି ସଭାପତି କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଅନ୍ୟପଟେ ଶାସକ ଦଳ ମଧ୍ୟ ଏଥିପାଇଁ ଫୁଲ୍ ଦମରେ ପ୍ରସ୍ତୁତ ଅଛି। ବିଜେପି ସରକାର ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ତେଣୁ ଏ ପଦଯାତ୍ରାର କୌଣସି ବି ପ୍ରଭାବ ପଡ଼ିବନି ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ବିରୋଧୀଙ୍କୁ ଟକ୍କର ଦେଇ ତ୍ରିରଙ୍ଗା ପଦଯାତ୍ରା ଜାରି ରଖିବ ଶାସକ ବିଜେପି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଥିପାଇଁ ଏବେଠୁ ଅଙ୍କ କଷାକଷି ଆରମ୍ଭ କରିଦେଲେଣି ବିରୋଧୀ ଓ ଶାସକ। ତେବେ କିଏ ଏଥିରେ ବାଜିମାତ କରିବ ଆଉ ଜନତାଙ୍କ ବିଶ୍ୱାସ ଜିତିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ ଖବର।